କିଛି ଅସୁବିଧା ପେନ୍ ହେଉଛି? ହଁ।
ମୋର ନାଁ ରାଜା ରେଡ୍ଡି। ମୁଇଁ ସାକ୍ଷୀ ତେଲୁଗୁ ଜର୍ଣ୍ଣାଲିଷ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ କାଲି ରାତି ମୁଇଁ ଆଉ ମୋର ଆଉ ଗୋଟେ ଜନ ସାମ୍ବାଦିକ ଅଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଏଲ୍ ସନ୍ତୋଷ, ଆମେ ଦୁଇ ଜଣ ମିଶିକରି ବୈଜାଗ ଟୁ ଭବାନୀପାଟଣା ଯିବା ଏସି ବସ୍ରେ ଆସୁଥିଲି। ସେ ବସ୍ରେ ବେଙ୍ଗଲୁରୁ ଟୁ ଦୁଇ ଜଣ ବୁଢ଼ା ବୁଢ଼ୀ ଫ୍ୟାମିଲି, ସିନିୟର ସିଟିଜେନ୍ ଆସିକି ସେ ବସ୍ ବସୁଛନ୍ତି। ଏ ବସ୍ କୋରାପୁଟ ଡିଷ୍ଟ୍ରିକ୍ଟ କୁନ୍ଦୁଲି ପରେ ପୁରା ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆ ପହଞ୍ଚିଲା ବେଳେ ସେ ବୁଢ଼ା ହିଜ୍ ଭକ୍ତ ଚରଣ ଭିକାରୀ ଚରଣ ପାଡ଼ି ଜୁନାଗଡ଼ ହାର୍ଟ ଫେଲ୍ ହେଇଗଲା, ସେନ୍ସଲେସ୍ ହେଇଗଲା। ଏଠି ଦେଖିକିରି ତାର ୱାଇଫ୍ ବହୁତ କାନ୍ଦିଲେ। ଆମେ ତ ଅନ୍ଧାର ଲାଇଟ୍ ପକାଇ ଦେଖିଲା ବେଳେ ସେ ସେନ୍ସଲେସ୍ ହେଇକି ପଡ଼ିଥିଲା। ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ରିଆକ୍ଟ ହେଇକରି ବସ୍ ଜୋରଦାର ସ୍ପିଡ଼ରେ ସୁନାବେଡ଼ା PHC centre ପର୍ଯ୍ୟନ୍ତ ନେଇଗଲି। ଭିତରେ ଯାଇକି ରାତି 2ଟା ବେଳେ ନାଇଟ୍ ଡ୍ୟୁଟି ଡାକ୍ତର ରାକେଶ ପ୍ରଧାନକୁ ରିକ୍ୱେଷ୍ଟ କଲି। ତାଙ୍କେ ମିଶା ହ୍ୟୁମାନିଟି ଦେଖେଇକରି ତାଙ୍କେ ଆସିକିରି ବସ୍ ଭିତରେ ବୁଢ଼ାକୁ ଫାର୍ଷ୍ଟ ଏଇଡ୍ ଟ୍ରିଟମେଣ୍ଟ କଲା ପରେ ବୁଢ଼ାକୁ ସେନ୍ସ ଆଇଲା। ଆଉ ତାରପରେ ତାକୁ ଷ୍ଟ୍ରେଚରରେ ଆମେ ଯାଇକରି PHCରେ ଜଏନ୍ କରାଇଲି। ଇନ୍ ଟାଇମ୍ରେ ତାକୁ ଜଏନ୍ କରେଇକରି ତାର ଲାଇଫ୍ ସେଭ୍ ହେଲା କହିକି ଡାକ୍ତର ଆମକୁ କହିଥିଲେ। ତାରପରେ ସକାଳୁ ସେ ପେସେଣ୍ଟକୁ କୋରାପୁଟ ସାଇ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ରେଫର କରିଥିଲେ।